ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କସାରିଗୁଡ଼ାଠାରେ ଆଦିତ୍ୟ ଆଲୁମିନା ରିଫାଇନାରୀ କାରଖାନା ପାଇଁ ଆରପିଡିଏସି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଆର୍.ଏସ୍. ଗୋପାଳନ ଅଧ୍ୟକ୍ଷତା କରିଥିଲେ। ସାଂସଦ ସପ୍ତଗିରି ଉଲାକା ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିଭଳି ରାୟଗଡ଼ା ବିଧାୟକ ଆପଲା ସ୍ୱାମୀ କାଡରାକା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତା, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ପ୍ରମୁଖ ଯୋଗଦାନ କରିଥିଲେ। ଆସନ୍ତା ସେପ୍ଟେମ୍ବର ମାସରେ 8,000 କୋଟି ଟଙ୍କା ବ୍ୟୟରେ ଏହି କାରଖାନା ନିର୍ମାଣ କାମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଜମି ଅଧିଗ୍ରହଣ, ବିସ୍ଥାପନ, ସ୍ଥାନୀୟ ବେକାରୀ ନିଯୁକ୍ତି, ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ନେଇ ଦୀର୍ଘ ସମୟ ଆଲୋଚନା ହୋଇଥିଲା। 2007 ମସିହାରେ ଜମି ଅଧିଗ୍ରହଣ ହୋଇଥିଲା। ତେଣୁ ବର୍ତ୍ତମାନ ବର୍ଦ୍ଧିତ ଦର ପ୍ରଦାନ ସହ କାରଖାନା ଅଞ୍ଚଳ ଦାଦନମୁକ୍ତ କରିବାକୁ ଦାବି ହୋଇଛି। କାରଖାନା ପାଇଁ 2500 ଏକର ଜମି ଅଧିଗ୍ରହଣ ହୋଇଛି। ତେଣୁ ଆଲୁମିନା ରିଫାଇନାରୀ ସହିତ ପ୍ରସ୍ତାବିତ କପଡ଼ା କାରଖାନା ମଧ୍ୟ ନିର୍ମାଣ କରିବା ପାଇଁ ସଭ୍ୟମାନେ ଦାବି କରିଥିଲେ।
ଚାରି ପାଞ୍ଚଟା ବିନ୍ଦୁ ଉପରେ ଆଲୋଚନା ହେଲା। ଗୋଟେ ତ ବିଜନେସ୍ ଡିପି ଯେଉଁ ଲିଷ୍ଟ ଅଛି, ତାକୁ ରିଭାଇଜ୍ କରିକି ଆଜିକା ଡେଟ୍ରେ ଯେଉଁ ଡିପି ଅଛନ୍ତି, କଂସାରିଗୁଡ଼ି ହଉ କି ଆପଣ ବିରଗୁଡ଼ା କଲୋନୀ ବି ହଉ, ସେ ଡିପି ଲିଷ୍ଟଟା ଫାଇନାଲ୍ କରିକିନା ଯେଉଁମାନଙ୍କୁ ଭତ୍ତା ଦିଆଯିବ, ମେଣ୍ଟେନାନ୍ସ ଦିଆଯିବ, ତ ତାର ଅପଡେଟ୍ କରାଯିବ। 2500ରୁ ବଢ଼ିକି 4100 ଟଙ୍କା କରାଗଲା। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଜାଗା ଅଧିଗ୍ରହଣ ହେଇଥିଲା 2006-7 ମସିହାରେ ହେଇଥିଲା। ଆଜିକା ରେଟ୍ରେ ସେଇ ଟାଇମ୍ରେ ପାଇଥିଲେ 3,84,000 ଟଙ୍କା। ଏବେ ବହୁତ ରେଟ୍ ବଢ଼ିଗଲାଣି। ଆମ ସମସ୍ତଙ୍କର ଏଇ ଡିମାଣ୍ଡ ଥିଲା କି ଆଜିକା ଡେଟ୍ରେ 2013ର ଯେଉଁ ରିହାବିଲିଟେସନ୍ କମ୍ପେନସେସନ୍ ପଲିସି ଅଛି, ଆର୍ଆର୍ ପଲିସି ଅଛି, ତା ଥ୍ରୁ ଲୋକଙ୍କୁ କ୍ଷତିପୂରଣ ଦେବାଯିବା ପାଇଁ କରାଯିବ। ତୃତୀୟ ଜିନିଷ, ଯେଉଁ ସିଏସ୍ଆର୍ ସ୍ପେଣ୍ଡିଂ ହେଉଛି, ସେଇଗୁଡ଼ାକ ଆଖି ଦୃଶ୍ୟ ହେଇପାରୁନି। ସେ 5 କୋଟିର ତାଙ୍କେ ବଜେଟ୍ ରଖିଛନ୍ତି, ସେଇଟା ଟିକେ ଅଧିକ କରାଯିବ। ପୁଣି ଚତୁର୍ଥ ଜିନିଷ ରହିଲା, ଏମିତି କାଶୀପୁରରେ ଡେଭଲପମେଣ୍ଟ ହେଉଛି, ସେଇଭଳିଆ ଲକ୍ଷ୍ମୀପୁରରେ ବି ଡେଭଲପମେଣ୍ଟ କେମିତି କରାଯିବ, ତା ପାଇଁ ଆମେ ହେଲା। ଏଇ ପାଞ୍ଚ ଛଅଟା ପ୍ରମୁଖ ଜିନିଷ ଉପରେ ଆଲୋଚନା ହେଲା। ଆଉ ନିହାତି ଭାବେ ଆଶା ଅଛି କି କମ୍ପାନୀ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ତାଙ୍କ ସେ ଲାଇସେନ୍ସ ମିଳିବ।
ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।